ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ୧୦ ଲକ୍ଷ ଟଙ୍କା ପଠାଇଥିଲେ ବ୍ୟବସାୟୀ ଅମିୟକାନ୍ତ ଦାସ। 2021-22ରେ ଅମିୟକାନ୍ତ ୧୦ ଲକ୍ଷ ଟଙ୍କା ପଠାଇଥିବା ସୂଚନା ମିଳିଛି। ତେବେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହିତ ଅମିୟକାନ୍ତ ଦାସଙ୍କର କଣ ରହିଥିଲା ଲିଙ୍କ? କାହିଁକି ତାଙ୍କୁ ସମନ ହୋଇଥିଲା? କାହିଁକି ନାଗଚାନ୍ଦ ଦମ୍ପତିଙ୍କୁ ସେ ଟଙ୍କା ପଠାଇଥିଲେ? ଏକେ ଆସୋସିଏଟ ମାଧ୍ୟମରେ ଟଙ୍କା ଆସିଥିବା ଯାହାକି ସୂଚନା ମିଳିଛି। ତେବେ କେଉଁ ସୂତ୍ରରୁ ଟଙ୍କା ଆସୁଛି ସେ ନେଇ ପଚରାଉଚରା କରୁଛି ଇଡି। କେଉଁ କାରଣ ପାଇଁ ସେ ଏତେ ଟଙ୍କା ଦେଇଥିଲେ ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ଇଡି। ସେପଟେ ଅର୍ଚ୍ଚନା ନାଗର ବିଜନେସ ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଆଉ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଇଡି। ପୂର୍ବରୁ 10 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଉ 3 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି ଇଡି। ସେହିପରି ଅର୍ଚ୍ଚନାଙ୍କ ଆର୍ଥିକ କାରବାର ସହିତ ସମ୍ପୃକ୍ତ ପ୍ରାୟ 15 ଜଣଙ୍କୁ ସମନ ଜାରି କରିଛି ଇଡି, ଯେଉଁଥିରେ ବିଲ୍ଡର, ବ୍ୟବସାୟୀ ଓ କିଛି କମ୍ପାନୀର ମାଲିକ ସାମିଲ ଥିବା ଜଣାପଡ଼ିଛି। ଗତ 5 ବର୍ଷ ମଧ୍ୟରେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା। କ୍ୟାସ୍ ଆକାରରେ ପ୍ରାୟ 2.5 କୋଟି ଟଙ୍କା ଡିପୋଜିଟ୍ ହୋଇଥିବା ମଧ୍ୟ କୁହାଯାଉଛି। ତେଣୁ କେଉଁ ଉଦ୍ଦେଶ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଟଙ୍କା ପଠାଇଛନ୍ତି ସେ ନେଇ ଖୋଳତାଡ଼ କରୁଛି ଇଡି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।